ଅଯୋଧ୍ୟା ସ୍ଥିତ ରାମଲଲାଙ୍କର ଦର୍ଶନାର୍ଥେ ଗଡ଼ିଲା ଭୁବନେଶ୍ୱର ଅଯୋଧ୍ୟା ଆସ୍ଥା ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଆଜି ସକାଳ 6:30ରେ ଏହି ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱରରୁ ଅଯୋଧ୍ୟାକୁ ଟ୍ରେନ୍ ଚଳାଚଳ କରିଥିବାରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଲୋକେ ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ଷ୍ଟେସନ ପରିସର। ଆଉ ଏହି ଟ୍ରେନ୍ର ନାମ ରହିଛି ଭୁବନେଶ୍ୱର ଦର୍ଶନ ନଗର ଆସ୍ଥା ସ୍ପେଶାଲ ଟ୍ରେନ୍ ଏବଂ ଏହାର ନମ୍ବର ରହିଛି 08498। ରାମଲଲାଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଆଜି ଭୁବନେଶ୍ୱରରୁ ଗଡ଼ିଛି। ଏହି ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍ ମାଧ୍ୟମରେ ରାମଲଲାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିବା ଓଡ଼ିଶାବାସୀ ସେମାନେ ସିଧାସଳଖ ଅଯୋଧ୍ୟାକୁ ଗସ୍ତ କରିପାରିବେ ଏବଂ ରାମଲଲାଙ୍କୁ ଦର୍ଶନ କରିପାରିବେ।
ପାଇଁ ସ୍ମରଣୀୟ ଆଉ ଐତିହାସିକ ଦିବସ ଯେ 500 ବର୍ଷ ସଂଘର୍ଷ ପରେ ଆଜି ରାମଲାଲାଙ୍କ ଦର୍ଶନ ପାଇଁ ଆସ୍ଥା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱର ଦର୍ଶନ ନଗର ଯାଉଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି 22 ତାରିଖ ଜାନୁଆରୀ 22। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କୃତଜ୍ଞତା ଆମେ ଜଣାଉଛୁ ଏବଂ ଆଜି ଓଡ଼ିଶାରୁ ପ୍ରଥମ ଆସ୍ଥା ସ୍ପେଶାଲ ଟ୍ରେନ୍ ଆରମ୍ଭ ହେଲା ଯିବା। ଇଏ ନିରନ୍ତର ଚାଲିବ, 9 ତାରିଖ 13 ତାରିଖ ପ୍ରକ୍ରିୟାକ୍ରମ ବିଭିନ୍ନ ଷ୍ଟେସନରୁ ଯିବ ଏବଂ ଏମାନେ ଅଯୋଧ୍ୟା ଦର୍ଶନ କରିକି ଫେରିବେ, ରାମଲାଲାଙ୍କ ଦର୍ଶନ କରି ଫେରିବେ। ଇଏ ସମସ୍ତଙ୍କ ପାଇଁ ଆମ ପାଇଁ ଗୋଟେ ପ୍ରେରଣାର ଦିବସ, ଉତ୍ସାହର ଦିବସ, ଉଦ୍ଦୀପନାର ଦିବସ, ସଂଘର୍ଷର ଅବସାନ ଦିବସ। ଏବଂ ଓଡ଼ିଶାରୁ ବହୁ କରସେବକ ଯାଇଛନ୍ତି, ଗୁଳି ବାଜି ଜେଲ ବରଣ କରିଛନ୍ତି, ସଂଘର୍ଷ କରିଛନ୍ତି, କଷ୍ଟ ସ୍ୱୀକାର କରିଛନ୍ତି। ଆଜି ସବୁ ସେ ସଂଘର୍ଷ ଅବସାନ ହେଇଛି। ସେଥିପାଇଁ ଆଜି ଯେଉଁମାନେ ଆଜି ପୁରୀ ଆଉ ଜଗତସିଂହପୁର ପାର୍ଲାମେଣ୍ଟର ଭାଇମାନେ ଗଲେ ପ୍ରଥମ ଦର୍ଶନ କରିବା ପାଇଁ ଓଡ଼ିଶାରୁ, ସେମାନଙ୍କୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ଦେଖନ୍ତୁ, ଇଏ ଏକ ଭବ୍ୟ ପରିବେଶ। ଶ୍ରୀ ରାମଲାଲାଙ୍କ ଦର୍ଶନ ନିମନ୍ତେ ଯେଉଁ କଥା ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତି ଅନୁସାରେ ମଧ୍ୟ ଆଜି ସମସ୍ତେ ଟିକେଟ୍ କରିଛନ୍ତି ଏବଂ ଦର୍ଶନ ନଗରକୁ ଆଜି ପ୍ରଥମ କରିକିରି ଓଡ଼ିଶାରୁ ଆଜି ଭୁବନେଶ୍ୱରରୁ ଇଏ special train, Aastha special train ଯାଉଛି। ଏଥିରେ ଆମର ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ଏବଂ ଏଠି ଭୁବନେଶ୍ୱର ଏ ଅଞ୍ଚଳର ମଧ୍ୟ ଏ ସମସ୍ତ ବିଧାନସଭା ବ୍ଲକରୁ ମଧ୍ୟ ଭକ୍ତମାନେ ଯାଉଛନ୍ତି। ଇଏ ପାଖାପାଖି 1200 1300ରୁ ଅଧିକ ଯାତ୍ରୀ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୁଷ୍ମନ୍ତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଭୁବନେଶ୍ୱରରୁ ଦର୍ଶନ ସିଟିକୁ ସିଧାସଳଖ ଭୁବନେଶ୍ୱର ଆସ୍ଥା ଟ୍ରେନ୍ ଏଠି ଚଳାଚଳ କରୁଛି ଏବଂ ରାମଲଲାଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଗୋଟିଏ ସୁଗମ ଏବଂ ଭବ୍ୟ ଅନୁଭୂତି ଦେବା ପାଇଁ ବ୍ୟବସ୍ଥା ବି କରାଯାଇଛି ସରକାରଙ୍କ ତରଫରୁ। କିଭଳି ଏଇ ଟ୍ରେନ୍ର ଯାତ୍ରାର ବ୍ୟବସ୍ଥା ଆପଣ ଦେଖୁଛନ୍ତି ଏବଂ ଯାତ୍ରୀଙ୍କର ପ୍ରତିକ୍ରିୟା କ'ଣ? କାରଣ ସିଧାସଳଖ ଭୁବନେଶ୍ୱର ଅଯୋଧ୍ୟାକୁ ଟ୍ରେନ୍ ଏଠି ଗଡ଼ୁଛି।
ନିଶ୍ଚିତ ଭାବରେ ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇସାରିଛି ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକେ ବର୍ତ୍ତମାନ ଅଯୋଧ୍ୟା ଅଭିମୁଖେ ଯାଉଛନ୍ତି, ଏହି ଅବସରରେ ରେଳ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱର ଦର୍ଶନ ନଗର ଆସ୍ଥା ସ୍ପେଶାଲ ଟ୍ରେନ୍ ଗଡ଼ିଛି ଅଯୋଧ୍ୟା ଅଭିମୁଖେ ଏବଂ ସେଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍ସାହ, ନାହିଁ ନଥିବା ଭକ୍ତି ଭାବନା ଦେଖିବା ପାଇଁ ମିଳିଥିଲା। ଆଜି ଯେତେବେଳେ 6ଟା 40 ମିନିଟ୍ରେ ବିଜେପି ରାଜ୍ୟ ସଭାପତି ପତାକା ହଲେଇ ଆସ୍ଥା ନଗର ସ୍ପେଶାଲ ଟ୍ରେନ୍କୁ ଉଦ୍ଘାଟନ କରିଥିଲେ ଏବଂ ଯେତେବେଳେ ଅଯୋଧ୍ୟା ଅଭିମୁଖେ ଗଲା, ସେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁ ଶ୍ରଦ୍ଧାଳୁମାନେ ଯେଉଁ ସେ ଟ୍ରେନ୍ରେ ଯାତ୍ରା କରୁଥିଲେ, ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଯେଉଁ ଯାତ୍ରା କରୁଥିଲେ, ସେମାନଙ୍କ ମନରେ ରାମଲାଲାଙ୍କୁ ନେଇକରି ଅନେକ ଭାବନା, ଅନେକ ଭକ୍ତିପୂର୍ଣ୍ଣ ପରିବେଶ ଥିଲା। ଏବଂ ଯଦି ଆମେ କହିବା ଭୁବନେଶ୍ୱରର 6 ନମ୍ବର ପ୍ଲାଟଫର୍ମ ଏକ ପ୍ରକାର ରାମଲାଲାମୟ ହେଇଯାଇଥିଲା ଏବଂ ରାମଙ୍କର ଧ୍ୱନିରେ ଏକ ପ୍ରକାର ପ୍ରକମ୍ପିତ ହେଉଥିଲା। ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଟ୍ରେନ୍ ଚଳାଚଳ କରିଥିଲା, ପାଖାପାଖି ବଡ଼ି ଭୋରରୁ 4ଟା 4:30 ପରଠୁ ହିଁ ଷ୍ଟେସନକୁ ଯେଉଁ ଶ୍ରଦ୍ଧାଳୁମାନେ ଅଯୋଧ୍ୟା ଯିବା ପାଇଁ ଯେଉଁମାନେ ପ୍ରସ୍ତୁତି ଆରମ୍ଭ କରିଥିଲେ, ସେମାନେ ପହଞ୍ଚି ସାରିଥିଲେ ଏବଂ ଏଠି ପହଞ୍ଚି ଏକ ପ୍ରକାର ଭଜନ କୀର୍ତ୍ତନ କରିଥିଲେ ଏବଂ ରାମଲାଲାଙ୍କ ଉଦ୍ଦେଶ୍ୟରେ ନିଜର ସମର୍ପଣ ଭାବନା ପରିପ୍ରକାଶ କରିଥିଲେ ଗଣମାଧ୍ୟମ ଆଗରେ। ଏବଂ ସେଥିପାଇଁ ଷ୍ଟେସନ ପରିସରରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଥିଲା ଏବଂ ବିଜେପି ରାଜ୍ୟ ସଭାପତି ଏବଂ ତା ସହିତ ବରିଷ୍ଠ ନେତା ଗୋଲକ ମହାପାତ୍ର ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ରହି ଏଇ ଯେଉଁ ଦର୍ଶନ ନଗର ଆସ୍ଥା।
ସ୍ପେଶାଲ ଟ୍ରେନ୍କୁ ଗ୍ରୀନ୍ ପତାକା ଦେଖାଇ ତାକୁ ସିଗ୍ନାଲ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠାରୁ ଟ୍ରେନ୍ ଗଡ଼ିଥିଲା। ଏବଂ ଏଠାରେ ପାଖାପାଖି 1100ରୁ 1200 ଶ୍ରଦ୍ଧାଳୁ ଏ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଅଯୋଧ୍ୟା ଅଭିମୁଖେ ଏବଂ ରାମଲାଲାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଖୋର୍ଦ୍ଧା, କଟକ, ପୁରୀ ଏଇସବୁ ଅଞ୍ଚଳର ଆଖପାଖ ଅଞ୍ଚଳର ଏ ସ୍ଥାନୀୟ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ଯାଉଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ରାମଲାଲାଙ୍କୁ ଦର୍ଶନ କରିବେ। କାରଣ ଏଭଳି କିଛି ଶ୍ରଦ୍ଧାଳୁ ଥିଲେ ଯେଉଁମାନେ କି ସେ ସମୟରେ 1990 89 ମସିହାର କଥା ନିଜର ସ୍ମୃତି ବଖାଣୁଥିଲେ ଏବଂ ସ୍ମୃତି ବଖାଣିବା ସମୟରେ ଭାବବିହ୍ୱଳିତ ମଧ୍ୟ ହେଇଯାଉଥିଲେ, କାରଣ ସେଇ ସମୟରେ ସେ ପ୍ରଭୁ ରାମଲାଲାଙ୍କୁ ଟେଣ୍ଟରେ ଦେଖିଥିଲେ। ତେଣୁ ଆଜି ଯେତେବେଳେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଯାଇଛି ଏବଂ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଇଛନ୍ତି ପ୍ରଭୁ ରାମଲାଲା ଏବଂ ତାଙ୍କୁ ତାଙ୍କର ସେଇ ଯେଉଁ ମହନୀୟ ରୂପକୁ ଦର୍ଶନ କରିବା ପାଇଁ, ତାଙ୍କର ସେଇ ଯେଉଁ କମନୀୟ ରୂପକୁ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଆତୁର ଅଛନ୍ତି। ଏବଂ ସେଇ ସମୟରେ ଯେଉଁମାନେ ଯୁବାବସ୍ଥାରେ ଥିଲେ, ବର୍ତ୍ତମାନ ପରିଣତି ବୟସକୁ ଆସିଗଲେଣି, ସେମାନେ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିବିଶେଷ, ଯୁବବର୍ଗ ସମସ୍ତଙ୍କ ମୁହଁରେ କେବଳ ରାମ ନାମ ହିଁ ଜପୁଥିଲେ।
ଏ ଟ୍ରେନ୍ ଚଳାଚଳ କରିବାର ସମୟ କିଭଳି ରହିଛି ଏବଂ ସପ୍ତାହକୁ ବା ମାସକୁ କେତେ ଥର ଏ ଟ୍ରେନ୍ ଚଳାଚଳ କରିବ, ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେମାନଙ୍କର ସୁବିଧା ପାଇଁ ଏ ଟ୍ରେନ୍ରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ପୁରାପୁରି ଟ୍ରେନ୍ଟି ଯେଉଁ ଆସ୍ଥା ସ୍ପେଶାଲ ଟ୍ରେନ୍। ଦେଖନ୍ତୁ, ରେଳ ମନ୍ତ୍ରାଳୟ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା ଯେ ଏଇ ଟ୍ରେନ୍ଟି ଆଜି ଯେଭଳି ଭାବରେ ଗଡ଼ିଛି, ଆସନ୍ତା 9 ତାରିଖରେ ପୁନର୍ବାର ଗୋଟିଏ କଟକରୁ ଟ୍ରେନ୍ ଯିବ, ପରବର୍ତ୍ତୀ ସମୟରେ 13 ତାରିଖରେ ଯିବ। ସମଗ୍ର ରାଜ୍ୟରୁ ସ୍ୱତନ୍ତ୍ର ଭାବରେ ରେଳ ମନ୍ତ୍ରାଳୟ ପକ୍ଷରୁ ବ୍ୟବସ୍ଥା କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେ କିଭଳି ଭାବରେ ରାମଲାଲାଙ୍କୁ ଦର୍ଶନ କରିପାରିବେ ପର୍ଯ୍ୟାୟକ୍ରମେ। ଆପଣ ଜାଣିଥିବେ ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ସେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଥିଲା, କାରଣ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଯେଭଳି ଭାବରେ ପହଞ୍ଚୁଥିଲେ ସେଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ରାମଲାଲାଙ୍କୁ ଦର୍ଶନ କରିପାରିବାରେ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରାଯାଇଥିଲା ଯେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସମସ୍ତେ ଆସନ୍ତୁ। ଏବଂ ସେହି କ୍ରମରେ ବର୍ତ୍ତମାନ ରେଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଉଛି। ଏଇ ପ୍ରଥମ ପର୍ଯ୍ୟାୟ ଇଏ ଗଲା, ଯାତ୍ରୀମାନେ ଗଲେ, ଶ୍ରଦ୍ଧାଳୁମାନେ ଗଲେ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ। ପୁନର୍ବାର ଆଉଥରେ 9 ତାରିଖ ଏଠୁ ଟ୍ରେନ୍ ଯିବ, ପୁନର୍ବାର 13 ତାରିଖରେ ଯିବ। ରେଳ ମନ୍ତ୍ରାଳୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ଯେଉଁ ଆସ୍ଥା ବିଶ୍ୱାସର ପ୍ରତୀକ ରାମଲାଲାଙ୍କୁ ଦର୍ଶନ କରିବେ ଏବଂ ସମସ୍ତଙ୍କ ମନରେ ଯେଉଁ ଗୋଟେ ଇଚ୍ଛା ରହିଯାଇଛି ପ୍ରଭୁଙ୍କର ସେ କମନୀୟ ରୂପକୁ ଦେଖିବା ପାଇଁ, ନିଶ୍ଚିତ ଭାବରେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। ଏବଂ ଟ୍ରେନ୍ରେ କିଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ତାଙ୍କର କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ତାଙ୍କୁ କିଭଳି ଭାବରେ ସେମାନେ ସୁବିଧାରେ ସ୍ୱତନ୍ତ୍ର ଭାବରେ ରାମଲାଲାଙ୍କୁ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ରେଳ ମନ୍ତ୍ରାଳୟ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ କିଭଳି ଭାବରେ ସେମାନେ ସୁରୁଖୁରୁରେ ରାମଲାଲାଙ୍କୁ ଦର୍ଶନ କରିପାରିବେ। ଏବଂ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ପ୍ରତି ଜିଲ୍ଲାରୁ ସ୍ୱତନ୍ତ୍ର ଭାବରେ ଟ୍ରେନ୍ ଯୋଗେ ଏଇ ଯେଉଁ ଆସ୍ଥା ସ୍ପେଶାଲ ଟ୍ରେନ୍ ଯାଉଛି ସେଇ ଟ୍ରେନ୍ ଯୋଗେ କିଭଳି ଭାବରେ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଯିବେ ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ନିଶ୍ଚିତ ଭାବରେ ଆଜିର ଦିନଟି ବେଶ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେତେବେଳେ ଜାନୁଆରୀ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା ସେଇ ଦିନ ଯେଭଳି ଭାବରେ ଉତ୍ସାହ ଥିଲା ଆଜି ମଧ୍ୟ ସମାନ ଉତ୍ସାହ ଦେଖିବା ପାଇଁ ମିଳୁଥିଲା।
ସେଇଭଳି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଥିଲା।
ଟ୍ରେନ୍ ଯେତେବେଳେ ଗଡୁଥିଲା।
ନିଶ୍ଚିନ୍ତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ଆବେଗ ରହିଛି ରାମଲଲାଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆଜି ସକାଳୁ ସକାଳୁ ଠିକ୍ 6:30 ସମୟରେ ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱରରୁ ଅଯୋଧ୍ୟା ପର୍ଯ୍ୟନ୍ତ ସିଧାସଳଖ ଭକ୍ତମାନେ ଯାତ୍ରା କରୁଛନ୍ତି ଏବଂ ରାମଲଲାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ ଆସ୍ଥା ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ଭକ୍ତମାନେ।